୬୮୪ ଲିଟର ମୃତ୍ୟୁ ସଞ୍ଜିବନୀ ସୁରା ଜବତ ସହ ଜଣେ ଗିରଫ।
ନୂତନ ଓଡ଼ିଶା ନ୍ୟୁଜ୍, ସାରା ଭାରତବର୍ଷର ସମସ୍ତ ବର୍ଗର ଶ୍ରମିକ ଭାଇ ଓ ଭଉଣୀମାନଙ୍କର ଉଦ୍ଦେଶ୍ୟରେ ସମର୍ପିତ। ନୂତନ ଓଡ଼ିଶା ନ୍ୟୁଜ୍ ଦେଖାଏ ଠିକ୍, କୁହେ ବି ଠିକ୍। ନୂତନ ଓଡ଼ିଶା ନ୍ୟୁଜ୍, ଆପଣଙ୍କର ନ୍ୟୁଜ୍।
ଭଦ୍ରକ ଅବକାରୀ ଅଧୀକ୍ଷକ ନିର୍ଦ୍ଦେଶକ୍ରମେ ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସନ୍ଦୀପ କୁମାର ପାଢ଼ୀ ଓ ଷ୍ଟାଫମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଧାମନଗର ଥାନା ଷ୍ଟାଫମାନଙ୍କ ମିଳିତ ଉଦ୍ୟମରେ ଧାମନଗର ଥାନା ଅନ୍ତର୍ଗତ ଧାମନଗର ବଡ଼ବଜାର ସ୍ଥିତ ଲମ୍ବୋଦର ବେହେରାଙ୍କ ଭେରାଇଟି ଦୋକାନରେ ଅତର୍କିତ ଚଢ଼ାଉ କରାଯାଇ ମୋଟ ୭୬ଟି ପେପର କାର୍ଟୁନରେ ଥିବା ୬୮୪ ଲିଟର ମୃତ୍ୟୁ ସଞ୍ଜିବନୀ ସୁରା ଜବତ କରିବା ସହ ବେଆଇନ ଭାବେ ସୁରା ବେପାର କରୁଥିବା ବାବୁ ଲମ୍ବୋଦରଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଜବତ ମୃତ୍ୟୁ ସଞ୍ଜିବନୀ ସୁରାର ଆନୁମାନିକ ମୂଲ୍ୟ ୩,୮୦,୦୦୦ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଉକ୍ତ ଚଢ଼ାଉରେ ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସନ୍ଦୀପ କୁମାର ପାଢ଼ୀ, SI Rabi Behera, ASI Bhabesh Das, constable Shibaprasad Sahu, Sandhyarani Senapati, Ramakanta Barik, Suryakanta Kisku ଓ ରାମଚନ୍ଦ୍ର ନାୟକ ପ୍ରଭୃତି ସାମିଲ ଥିଲେ। ଏନେଇ ଧାମନଗର ଅବକାରୀ ଥାନା ପକ୍ଷରୁ ଏକ ଗୋଟି ମାମଲା ରୁଜୁ କରାଯାଇଛି। ଭଦ୍ରକରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।